ଖୁସି ଖବର ଭାରତ ପାଇଁ। ଏସୀୟ କ୍ରୀଡ଼ା ତୀରନ୍ଦାଜରେ ମଧ୍ୟ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ମହିଳା ଟିମ୍ ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଥିବା ଜଣାପଡ଼ୁଛି। ଜ୍ୟୋତି, ଅଦିତି ଏବଂ ପରନୀତ କୌର ଆଣିଲେ ଏହି ସଫଳତା। 19 ସ୍ୱର୍ଣ୍ଣ ବର୍ତ୍ତମାନ ହେଲା, 18 ପ୍ଲସ୍ 1, 19 ସ୍ୱର୍ଣ୍ଣ, 31 ରୌପ୍ୟ, 32 ବ୍ରୋଞ୍ଜ ସହିତ 82 ବର୍ତ୍ତମାନ ପହଞ୍ଚିଲା ପଦକ ସଂଖ୍ୟା ଏବଂ ଆହୁରି ଅନେକ ପଦକ ଦାବେଦାର ଅଛନ୍ତି, ଅର୍ଥାତ୍ ଏ ସଂଖ୍ୟା ଆହୁରି ବଢ଼ିପାରେ। ଲଗାତାର ଭାବରେ ଭାରତକୁ ଏସିଆନ ଗେମ୍ସ 2023ରେ ସଫଳତା ମିଳି ଚାଲିଛି ଏବଂ ପୂର୍ବ ବର୍ଷର ଯେଉଁ ରେକର୍ଡ ଥିଲା, ନିଜ ରେକର୍ଡକୁ ମଧ୍ୟ ବ୍ରେକ୍ କରିଛି ଭାରତ ଏବଂ ଏବେ ପଦକ ସଂଖ୍ୟା 82ରେ ପହଞ୍ଚିଛି ଏବଂ ସ୍ୱର୍ଣ୍ଣ ପଦକ ଆଉ ଗୋଟିଏ ଆଡ୍ ହୋଇଛି। ଏସୀୟ କ୍ରୀଡ଼ାରେ ତୀରନ୍ଦାଜିରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ମିଳିଛି। ମହିଳା ଟିମ୍ ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ଜ୍ୟୋତି, ଅଦିତି, ପରନୀତ କୌର ଏହି ସଫଳତା ଆଣିଛନ୍ତି ଏବଂ ଏବେ ପଦକ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଏବେ ସ୍ୱର୍ଣ୍ଣ ହୋଇଛି 19, ଯାହା ଥିଲା ପୂର୍ବରୁ 18 ଏବଂ ଏବେ ଆଉ ଗୋଟିଏ ଆଡ୍ ହେବା ପରେ 19 ସ୍ୱର୍ଣ୍ଣ ପଦକ, 31 ରୌପ୍ୟ, 32 ବ୍ରୋଞ୍ଜ ସହିତ ବର୍ତ୍ତମାନ ପଦକ ସଂଖ୍ୟା 82ରେ ପହଞ୍ଚିଛି ଭାରତର।